ଢେଙ୍କାନାଳରେ ଧୁମଧାମରେ ଚାଲିଛି ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ପ୍ରତ୍ୟେକ ସନ୍ଧ୍ୟାରେ ପ୍ରବଳ ଭିଡ଼ ଜମୁଛି ଢେଙ୍କାନାଳ ସହରରେ ଏବଂ ଯାହା ଚିତ୍ର ରହିଛି ଆପଣମାନେ ଦେଖୁଥିବେ, ପ୍ରବଳ ଭିଡ଼ ସନ୍ଧ୍ୟା ସମୟରେ ଏବଂ ଲକ୍ଷାଧିକ ଶ୍ରଦ୍ଧାଳୁ ବା ଦେଖଣାହାରୀଙ୍କର ଭିଡ଼ ଜମୁଛି। ବିଭିନ୍ନ ଜାଗାରେ ମୀନାବଜାର ଏବଂ ଦୋଳିର ଆସର ମଧ୍ୟ ଜମୁଛି। କିଭଳି ଚାଲିଛି ପୂଜା ସେ ସମ୍ପର୍କରେ ସବିଶେଷ ଜାଣିବା ତଥ୍ୟ। ସାର୍, କେମିତି କ'ଣ ପୂଜା ଚାଲିଛି ଆଉ ଯେମିତି ଚାଲିଛି ଭସାଣି ପାଇଁ କେମିତି କ'ଣ ଆରେଞ୍ଜମେଣ୍ଟ?
ଭସାଣି ପାଇଁ ଆମେ ସବୁ ପୂଜା କମିଟି ସାଙ୍ଗରେ କଥା ହେଇଛୁ ଏବଂ ସେମାନଙ୍କୁ ମଧ୍ୟ ବହୁତ କୋଅପରେସନ୍ ହାତ ବଢ଼େଇଛନ୍ତି। ଭାବୁଛି ଏ ବର୍ଷ ଭସାଣି ବହୁତ ଭଲରେ ହେବ ବୋଲି। ଏଇ ଛକରେ ଚାରିଟା ଛକ ମିଶୁଛି, ଲୋକ ଯାଉଛନ୍ତି ଅଲଗା ଆଡ଼ୁ। ତେଣୁ ଛକରେ ଯେ ମୁଁ ଛିଡ଼ା ହେବି 5 ମିନିଟ୍, ଜାଣିପାରିବି ଯେ ଛକର ପ୍ରୋବ୍ଲେମଟା କ'ଣ, ମୋତେ କ'ଣ କରିବାକୁ ପଡ଼ିବ, ଯାହାଫଳରେ ଲୋକଙ୍କର ଅସୁବିଧା ହେବନି।
ପ୍ରବଳ ଲୋକଙ୍କର ଭିଡ଼ ଜମୁଛି ଏବଂ ଗୁଡ଼ିଆନାଳିର ଯେଉଁ ରହିଛି ପୂଜା ମଣ୍ଡପ, ମାଙ୍କର ଚାନ୍ଦି ମେଢ଼ ରହିଛି ଏବଂ ତା ସହିତ ଚାନ୍ଦିର ଅଳଙ୍କାର ମଧ୍ୟ ରହିଛି। ମାଙ୍କୁ ଅତି ସୁନ୍ଦର ଭାବରେ ସୁସଜ୍ଜିତ କରିଥାନ୍ତି ଏହି ପୂଜା ମଣ୍ଡପର କର୍ମକର୍ତ୍ତାମାନେ ଏବଂ କିଛି ବର୍ଷ ଧରି ଏଠାରେ ଚାନ୍ଦି ମେଢ଼ର ଆୟୋଜନ କରାଯାଇଛି। ପ୍ରତ୍ୟେକ ଦିନ ବିଭିନ୍ନ ରୀତିନୀତିରେ ଏବଂ ପୂଜାବିଧି କରାଯାଉଛି। ସକାଳେ ଦୁଇ ପ୍ରହରରେ ଏବଂ ସନ୍ଧ୍ୟାବେଳେ ମାଙ୍କର ତିନି ଟାଇମ୍, ତିନିଟି ସମୟ ଭୋଗ ଲାଗି କରାଯାଉଛି ଏବଂ ଯେଉଁଭଳି ଭାବରେ ମନ୍ତ୍ର ପାଠ ଧ୍ୱନିରେ ପ୍ରକମ୍ପିତ ହେଉଛି ଏହି ଅଞ୍ଚଳ। ତେବେ ଗୁଡ଼ିଆନାଳି ପୂଜା କମିଟିର କର୍ମକର୍ତ୍ତା ରହିଛନ୍ତି, ଯେଉଁ କରିଛନ୍ତି ତୋରଣ ଏବଂ ମେଢ଼, କ'ଣ କନସେପ୍ଟ କରିକି କରିଛନ୍ତି?
ଆଜ୍ଞା। ତ ମେଢ଼ଟା ତ ଚାନ୍ଦି ମେଢ଼, ତୋରଣଟା ଏଥର ହେଇଛି ଲୋଟସ୍ ଟେମ୍ପୁଲ। ଆଉ ପ୍ରଥମ କରି ଆମର ଏଇଥର ରୋଡ଼ କ୍ରସ୍ ହେଲା। ଆଗରୁ କଞ୍ଜେଷ୍ଟେଡ଼ ଥିଲା ବୋଲି ରୋଡ଼ କ୍ରସ୍ ହେଇପାରୁନଥିଲା, ଏଥର ରୋଡ଼ କ୍ରସ୍ ଗେଟ୍ ହେଇଛି। ଆଉ ଚାନ୍ଦି ମେଢ଼ ତ ହେଉଛି, ଆମ ମୀନା ବଜାର ଦୋଳି ପଡ଼ିଛି। ଲୋକମାନେ ବହୁତ ଭଲ ଭାବରେ ଯେମିତି ଯିବା ଆସିବା କରିକି କୌଣସି କାହାର ଅସୁବିଧା ହେବନି, ଆମେ ଭଲେଣ୍ଟିୟର ବି ଏନଗେଜ୍ କରିଛୁ। ଆଉ ସମସ୍ତଙ୍କର ସହଯୋଗ ଅଛି, ଭଲରେ ଭଲରେ ଚାଲିଛି।
ଯାହା ହଉ, ପ୍ରଭୁଙ୍କ ଆଶୀର୍ବାଦରୁ, ମାଆଙ୍କ ଆଶୀର୍ବାଦ, ଏ ବର୍ଷ ପାଗ ଅନୁକୂଳ ଭଲ ଅଛି। ଲୋକଙ୍କର ସମାଗମ ବହୁତ ବଢ଼ିଛି। ଏଠି ମୀନା ବଜାର ପଡ଼ିଛି, ଦୋଳି ପଡ଼ିଛି, ଚାନ୍ଦି ମେଢ଼ ହେଇଛି। କୁଇଣ୍ଟାଲ 40 କେଜିର ଚାନ୍ଦି ହେଇଛି, ଆଉ 40 କେଜି ପାଇଁ ବରାଦ ଦିଆଯାଇଛି। କାରିଗରର ଅସୁବିଧା ଯୋଗୁଁ ଏ ବର୍ଷ ଦେଇପାରିଲା ନାହିଁ। ଏବଂ ଲୋଟସ୍ ଟେମ୍ପୁଲ ଭଳିଆ ଏକ ଗେଟ୍ ମଧ୍ୟ, ତୋରଣ ମଧ୍ୟ ହେଇଛି। ଲୋକଙ୍କର ଭଲ ଜାକଜମକ ରହିଛି ଏବଂ ଆଶୀର୍ବାଦ ରହିଛି। ମାଆଙ୍କ ପାଖରେ ଏତିକି ଆମେ ପ୍ରାର୍ଥନା କରୁଛୁ, ସମଗ୍ର ବିଶ୍ୱ ଶାନ୍ତିରେ ରହୁ, ଉତ୍ତରୋତ୍ତର ସମସ୍ତଙ୍କର ଉନ୍ନତି ହେଉ, ଏହା ହିଁ କାମନା କରୁଛୁ।
ବିଭିନ୍ନ ଜାଗାରେ ଭିନ୍ନ ଭିନ୍ନ ବିଷୟବସ୍ତୁକୁ ନେଇ, କଥାବସ୍ତୁକୁ ନେଇ ମେଢ଼ କରାଯାଇଛି ଏବଂ ତୋରଣ ମଧ୍ୟ କରାଯାଇଛି, ଯାହା ଲୋକମାନଙ୍କୁ ବେଶ ଆକୃଷ୍ଟ କରୁଛି। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀ, ଓଟିଭି।